ଜଙ୍ଗଲ ଭିତରେ ଗୋଟିଏ ବିଚ୍ଛିନ୍ନାଞ୍ଚଳ ସ୍ଥାନର ଏକ ରହସ୍ୟମୟ ଗାଁ। ଗାଁର ଚାରିପାର୍ଶ୍ୱରେ ନଦୀ ବହି ଯାଉଛି। ଗାଁଟା ଅତି ଉଚ୍ଚ ସ୍ଥାନରେ ଅଛି। ଗାଁର ଲୋକ ସଂଖ୍ୟା ପ୍ରାୟ 5-7 ଖଣ୍ଡ ଗାଁରେ ରହୁଥିବା ଲୋକ ସଂଖ୍ୟାଙ୍କ ସଙ୍ଗେ ସମାନ। ଗାଁର ଚାରିଦିଗରେ ନଦୀ ବହି ଯାଉଥିବାରୁ ଗାଁ ଚାରିଦିଗରେ ବୃକ୍ଷଲତାରେ ପରିପୂର୍ଣ୍ଣ। ଗାଁର ପୂର୍ବ ପଟରେ ଆମ୍ବ ପଣସ ବଣ, ପଶ୍ଚିମରେ ତାଳ ଓ ଖଜୁରୀ ବଣ, ଉତ୍ତର ପଟରେ ପିଜୁଳି ଓ ଲେମ୍ବୁ ବଣ ଏବଂ ଦକ୍ଷିଣ ଦିଗରେ ଅଛି ଶାଗୁଆନ ବଣ। ଗାଁର ନାମ ସୁନାକୁଦ। ଏହି ଗାଁର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ଏହି ଗାଁର ଆକର୍ଷଣ ହେଉଛି ନଦୀ କୂଳରେ ପଡ଼ୁଥିବା ମିଶ୍ରିତ ବାଳି କିଛି ମାତ୍ରାରେ ଖୋଳିଦେଲେ ବିଭିନ୍ନ ପ୍ରକାରର ମୂଲ୍ୟବାନ ପଥର, ଧାତୁ ଆଦି ମିଳେ, ଯେପରି ସୁନା, ରୂପାର ଗହଣା, ହୀରା ପଥର ଇତ୍ୟାଦି ମିଳେ। ତେଣୁକରି ଅନ୍ୟ ଗାଁର ଲୋକେ ସୁନାକୁଦ ଗାଁରେ ଦୈବୀ ଶକ୍ତିର ଆଶୀର୍ବାଦ ଅଛି ବୋଲି ବିଶ୍ୱାସ କରନ୍ତି। ଆଜକୁ ପ୍ରାୟ 25 ବର୍ଷ ପୁରୁଣା କଥା, ଯାହା ଆଜି ବି ସେଇ ଗାଁର ଲୋକମାନଙ୍କ ପାଇଁ ରହସ୍ୟମୟ ହୋଇଯାଇଛି। ସୁନାକୁଦ ଗାଁର ଗୋଟିଏ ପରିବାରର କଥା। ଶୁକ୍ର ଗଛରୁ ପଡ଼ି ତାର ବାମ ଗୋଡ଼ଟା ଆକାମୀ ହୋଇଯାଇଛି। ତାର ସ୍ତ୍ରୀ ସୁଜାତା ଓ ତାଙ୍କର ଏକମାତ୍ର ଅଳିଅଳ କନ୍ୟା ଦେବୀ। ଶୁକ୍ରର ମାତ୍ର 2 ଖଣ୍ଡିର ଜମି। ଆଜିର ଏହି ମହଙ୍ଗା ଯୁଗରେ ଏତେ କମ୍ ଜମିରେ ପରିବାର ଚଳାଇବା ଭାରି କଷ୍ଟ। ତେଣୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ଅନ୍ୟ ଘରେ ମୂଳ ମଜୁରୀ କରି ପରିବାର ଚଳାଉଥିଲେ। ଦେବୀର 5 ବର୍ଷ ପରେ ଗାଁ ବିଦ୍ୟାଳୟରେ ତାର ନାମ ଲେଖାଇଲେ ପ୍ରଥମ ଶ୍ରେଣୀରେ। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣେ ତେଣିକି ଯାଇ। ଦେବୀ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା, ସେ ସମୟର ଏକ ରହସ୍ୟମୟ ଘଟଣା, ଯାହାକି ତାର ଜୀବନ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କଲା। ଦିନକର ଘଟଣା, ଦେବୀ ତା ସାଙ୍ଗମାନଙ୍କ ସହ ଖେଳୁଥିଲା ଖପୁରୀ ଖେଳ। ହଠାତ୍ ତା ନଜର ପଡ଼ିଲା ବେଲ ଗଛ ତଳରେ ମାଟି ଉପରେ ଏକ ଜିନିଷ, ଯାହାକି ସୁନା ଭଳି ଚକ୍ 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 ଦେଖାଯାଉଛି। ସେ ସଙ୍ଗେ ସଙ୍ଗେ ମାଟିରୁ କାଢ଼ି ବାହାର କଲା ସେ ଜିନିଷକୁ। ତାହେଲେ ଏ ସୁନ୍ଦର ମୂର୍ତ୍ତି। ଦେବୀ ତା ସାଙ୍ଗମାନଙ୍କୁ ମୁଁ ଖେଳିବି ନାହିଁ ବୋଲି ଘରକୁ ଯାଇ କହି ଆନନ୍ଦ ଉଲ୍ଲାସରେ ମୂର୍ତ୍ତି ନେଇ ଘରକୁ ଗଲା। ଘରେ ବାପା ମା ମୂର୍ତ୍ତିକୁ ଦେଖି ଭାରି ଖୁସି ହେଲେ, କାରଣ ସେ ମୂର୍ତ୍ତିଟି ଖାଣ୍ଟି ସୁନାର ବୋଲି ସେମାନେ ଜାଣିପାରିଲେ। ସେହି ମୂର୍ତ୍ତିର ଓଜନ ପ୍ରାୟ ଅଧ କିଲୋଗ୍ରାମ। ଦେବୀର ମାତା ପିତା ସେ ମୂର୍ତ୍ତିକୁ କିଛି ଅଂଶ ଭାଙ୍ଗି ବଣିଆ ଦୋକାନରେ ବିକ୍ରିବାରୁ ଢେର ଟଙ୍କା ପାଇଲେ। ସେହି ଟଙ୍କାରୁ ନିଜ ପାଇଁ ପକ୍କା ଘର କି କରି ସ୍ୱାବଲମ୍ବୀ ହୋଇ ଚଳିଲେ। ତାଙ୍କର ଆଉ ଆର୍ଥିକ ଅନାଟର ରହିଲା ନାହିଁ। ଗାଁର ଚାରିଆଡ଼େ ଗୋଟିଏ କଥା, ସୁନା ମୂର୍ତ୍ତି ପାଇ ଶୁକ୍ର ମାଲେମାଲ। ଦେବୀ ସେହିଦିନଠାରୁ ପାଇଲା ଡାହାଣୀର ଆଖ୍ୟା। ଗାଁର ସଭିଏଁ ତାକୁ ଘୃଣା ଚକ୍ଷୁରେ ଦେଖିଲେ, କାରଣ ସେ ଦେବୀ ମୂର୍ତ୍ତି ପାଇଲା ଦିନରୁ ଯାହା ବି ଜଳି ଯାଉଛି ବୋଲି ଦେବୀ କହିଲେ ତାହା ବାସ୍ତବରେ ଜଳି ଯାଉଛି। ଗାଁରେ ସେ ପୁରା ବାଛନ୍ଦ, ନା ବିଦ୍ୟାଳୟ ଯାଇପାରିଲା ନା ସାଙ୍ଗମାନଙ୍କ ସହ ଖେଳିପାରିଲା। ଗାଁର ନିଆଁ ପାଣି ରାସ୍ତାଘାଟ ତା ପାଇଁ ସବୁ ମନା। ଗାଁର ଲୋକ ଦେବୀକୁ ପୁରା ଡରିଗଲେ, କାରଣ ବେଲକନି ଉପରେ କପଡ଼ା ଶୁଖାଇବାର ଦେଖି ଯଦି ଦେବୀ କହିବ କପଡ଼ା ଜଳୁଛି, ବାସ୍ତବରେ ତାହା ଜଳି ଯାଉଥିଲା। ଏମିତିକି ଧାନ ଗଦା, ପାଳ ଗଦା, ଘରର ଚାଳ ଯାହା ବି ଜଳୁଛି ବୋଲି କହିଲେ ବାସ୍ତବରେ ତାହା ଜଳି ଯାଉଥିଲା।
ଅବଶ୍ୟ ଜୀବଜନ୍ତୁ, ଗଛଲତା ଓ ମଣିଷ ଉପରେ ସେବେ କି ଜଳୁନଥିଲା, ତେଣୁ କେହି ବି ଜଳୁନଥିଲେ। ଗାଁର କେତେ ଲୋକ କହିଲେ, ଦେବୀ ବାପା ଯଦି ଦେବୀ ପାଇଥିବା ସୁନା ମୂର୍ତ୍ତିଟି ନ ଭାଙ୍ଗି ପୂଜା କରିଥାନ୍ତି, ତେବେ ଦେବୀ ଉପରେ ଡାହାଣୀର ପ୍ରଭାବ ପଡ଼ିନଥାନ୍ତା। ଶୁକ୍ର କେତେ ଗୁଣି ଗାରେଣି ବି କଲା ଝିଅ ଭଲ ହେବ ବୋଲି, ହେଲେ କିଛି ଫଳ ମିଳିଲା ନାହିଁ। ଆଉ ତ ଆଉ ଦେବୀ ଯଦି ଗୁଣିଆମାନଙ୍କ ଭଗବାନଙ୍କ ମୂର୍ତ୍ତି ଫଟୋ ଜଳୁଛି ବୋଲି କହିଲେ ଜଳି ଯାଉଥିଲା। ତେଣୁ ଗୁଣିଆମାନେ ବି ଦେବୀକୁ ଭଲ କରିପାରୁନଥିଲେ। ଗାଁର କେତେ ଲୋକ ଶୁକ୍ରକୁ କହିଲେ, ଦେବୀକୁ ଶିବ ମନ୍ଦିରକୁ ନେଇ ଯା, କାଳେ ମୋ ଝିଅ ଭଲ ହୋଇଯିବ ଭାବି ପାଖ ଗାଁ ଶିବ ମନ୍ଦିରକୁ ନେଇ ଚାଲିଲା। ଦେବୀ ମନ୍ଦିର ଭିତରେ ଜଳୁଛି ବୋଲି କହିଥିବାରୁ ସତକୁ ସତ ମନ୍ଦିର ଭିତରେ ଜଳିବାକୁ ଲାଗିଲା। ମନ୍ଦିର ପୂଜକ କହିଲେ, ତୁମ ଝିଅକୁ ତୁମେ ନେଇଯାଅ, ମୁଁ କିଛି ବି କରିପାରିବି ନାହିଁ। ଏଭଳି ପରିସ୍ଥିତିରେ ଗୋଟିଏ ବାପା ବା କ'ଣ କରିପାରିବ? ନିଜ ଝିଅ ଭଲ ନ ହେବାରୁ ସେ ଏବେ ପୁରା ହତାଶ ହୋଇପଡ଼ିଲା। ଡାକ୍ତରଖାନାକୁ ନେବା ପାଇଁ ତା ପାଖରେ ଆଉ ଦମ୍ଭ ନଥିଲା, କାରଣ ଡାକ୍ତରଖାନା ଜଳୁଛି ବୋଲି ଦେବୀ କହିଲେ ଜଳିଯିବ ଓ ସେଠି ବି ଫେରି ଆସିବାକୁ ପଡ଼ିବ। ଏପଟେ କୌଣସି ନ୍ୟୁଜ୍ ରିପୋର୍ଟର ବି ଗାଁ ଲୋକଙ୍କ ତାଗିଦରେ ଆସିବାର କୌଣସି ସମ୍ଭାବନା ନାହିଁ, କାରଣ ଗାଁ ଲୋକ ଶୁକ୍ରକୁ ନେଇ ବୈଠକରେ ପ୍ରସ୍ତାବ ଦେଇଛନ୍ତି ଯେ ତୋ ଝିଅକୁ ଧରି ଗାଁ ଛାଡ଼ି ପଳା, ନହେଲେ ତୋ ଝିଅକୁ ଜୀବନରୁ ମାରିଦେବେ। ଦେବୀର ବାପା ମା କହିଦେବାରୁ କ'ଣ କରିବେ? ଇଆଡ଼େ ଗଲେ ଗୋହତ୍ୟା, ଇଆଡ଼େ ଗଲେ ବ୍ରାହ୍ମଣ ହତ୍ୟା। ଶୁକ୍ର ଗାଁ ଲୋକଙ୍କୁ ଅନୁମତି ମାଗିଛି, ଆମ ଗାଁ ବାହାରେ ଥିବା ଶାଗୁଆନ ବଣରେ ହନୁମାନ ମନ୍ଦିର ପାଖରେ ଥିବା ବିଶ୍ରାମ ଗୃହରେ ମୋ ଝିଅ ଆଉ ମୁଁ ରହିବୁ। ଗାଁ ଲୋକ ବି ଅନୁମତି ଦେଲେ, ତେଣୁ ଝିଅ ସଙ୍ଗେ ସେଇଠି ରହିଲେ। ଏପଟେ ସ୍ତ୍ରୀ ମାସେ ହେଉଛି ଶିଶୁକନ୍ୟା ରାନୀକୁ ଧରି ଗାଁ ଘରେ ଏକୁଟିଆ ରହିବାକୁ ପଡ଼େ। ମାତ୍ର ଶୁକ୍ର ପିଲାବେଳରୁ ଗଛରୁ ପଡ଼ି ଛୋଟ ହୋଇଛି। ତା ସପକ୍ଷେ ପ୍ରତିଦିନ 4 କିଲୋମିଟର ରାସ୍ତା, ଶାଗୁଆନ ବଣରୁ ଘରକୁ ଯିବା ଆସିବା, ଖାଦ୍ୟପେୟ ନେବା ଆଣିବା ତା ପକ୍ଷେ ଭାରି କଠିନ ପରିଶ୍ରମ ଥିଲା। ଅନ୍ୟପଟେ ମାସେ ହେଉଥିବା ଝିଅ ରାନୀ ଓ ସ୍ତ୍ରୀର ସବୁ ଔଷଧପତ୍ର କରିବା, ତାଙ୍କର ଯତ୍ନ ନେବା ପାଇଁ ଅସମ୍ଭବ ଥିଲା। କିଛି ମାସ ଶାଗୁଆନ ବଣରେ ବାପ ଝିଅ ରହିଲେ। ଦେବୀ ଆଗ ପରି ଆଉ ଚଞ୍ଚଳ ନଥିଲା। ବାପା ମା ଦେବୀକୁ ସବୁବେଳେ କହୁଥିଲେ ଚୁପ୍ ରହିବାକୁ। ଏବେ କିଛି ପଚାରିଲେ ବି ସବୁବେଳେ ଉତ୍ତର ଦେବାକୁ ସମର୍ଥ ହେଉନଥିଲା। ଏବେ ଦେବୀ ଉପରେ ବାପା ମାଙ୍କ ସ୍ନେହ ବି ଆଗ ଭଳି ନାହିଁ, ଯାହା ଦେବୀକୁ ଖୁବ୍ ଭଲ ଭାବରେ ଅନୁଭବ କରିପାରୁଥିଲା। ଏବେ ବାପା ମାଙ୍କ ସବୁ ସ୍ନେହ ଦେବୀର ଭଉଣୀ ରାନୀ ଉପରେ। ଦେବୀ ଅନୁଭବ କରୁଛି ବାପା ମା ବୋଧହୁଏ ତାଠାରୁ ଛୁଟକାରା ପାଇବା ପାଇଁ ଚାହୁଁଛନ୍ତି, କାରଣ ଦେବୀ ପ୍ରତି ତାଙ୍କର ବିରକ୍ତିକର ଭାବକୁ ଦେବୀ ଭଲ ଭାବରେ ଅନୁମାନ କରିପାରୁଛି। ଦେବୀର ମନ ଆଉ ଭଲ ଲାଗୁନି। ବେଳେ ବେଳେ ମନେ ପକାଏ ତାର ଅତୀତର ଘଟଣାଗୁଡ଼ିକୁ। ସାଙ୍ଗମାନଙ୍କ ସହ ଖେଳକୁଦ, ବାହାଘରରେ ଯୋଗଦେବା, ଯାନିଯାତ୍ରା, ଗାଁ ଗଣ୍ଡା ଯିବା ସବୁ ବନ୍ଦ। କେବଳ କୋଠରୀ ଭିତରେ ସେ ଓ ତା ବାପା। ଅନେକ ଦିନ ହେଇଗଲାଣି ମା ଓ ଭଉଣୀ ରାନୀକୁ ଦେଖିନାହିଁ। ଘରକୁ ଯିବା ପାଇଁ ତାର ଭାରି ଇଚ୍ଛା। ତା ପାଇଁ ତ ଆଜି ବାପା ଗାଁ ଛାଡ଼ି ଶାଗୁଆନ ବଣରେ ରହୁଛନ୍ତି। ଦେବୀ ସବୁ ବୁଝିପାରୁଛି, ହେଲେ କ'ଣ କରିବ? ଜଳୁଛି ବୋଲି କହିଲେ ଜଳି ଯାଉଛି, ହେଲେ ଦେବୀ ତା ତାନ୍ତ୍ରିକ ବାହାର କେମିତି ଏସବୁ ହେଉଛି ବୋଲି ଜାଣିପାରୁନି। ଏପଟେ ଗାଁ ଲୋକ ଶୁକ୍ରକୁ ଦେଖିଲେ ପଚରା ଉଚରା କରୁଛନ୍ତି, ଦେବୀ ବିଷୟରେ ଟାହି ଟାପୁରା କରୁଛନ୍ତି। କେତେକ ଲୋକ କହୁଛନ୍ତି, ଏମିତି ଡାହାଣୀ ଝିଅକୁ ଜୀବନରେ ମାରିଦେବା ଭଲ। ତୁ ଗୋଟେ ଅସହାୟ ଛୋଟା ଲୋକଟି, ପୁଣି ତୋର ସ୍ତ୍ରୀ ଓ ଏକ ମାସର ଛୋଟ ଛୁଆକୁ ଘରେ ଛାଡ଼ି ପ୍ରତିଦିନ ଦେବୀ ପାଇଁ ଦେବୀ ସଙ୍ଗେ ଶାଗୁଆନ ବଣରେ ରହିବା ସମ୍ଭବପର ନୁହେଁ। ତେଣୁ ଏହାର ସମାଧାନ ବାଟ ତୋତେ ଖୋଜିବାକୁ ହେବ। ଆଉ ଗାଁର କେତେ ଲୋକ କହୁଛନ୍ତି, ଦେବୀ ଆଖିରେ କଳା କନା ବାନ୍ଧିଦେ, ଗାଁକୁ ଆଣି ତାକୁ ରଖ। ପୁଣି କେତେ ଲୋକ କହୁଛନ୍ତି ଯେ ଧାନ ଗଦା ପାଳ ଗଦା ଜଳିଗଲାଣି, ଏହାର ଦାୟିତ୍ୱ କିଏ ନେବ? ଏତେ କଠିନ ପ୍ରଶ୍ନ ଉତ୍ତର ଶୁକ୍ର କି ତା ସ୍ତ୍ରୀ ପାଖରେ ନଥିଲା। ସେମାନେ ହତାଶ ହୋଇପଡ଼ିଛନ୍ତି। ତାଙ୍କରି ବୁଦ୍ଧି ବିବେକ ଆଉ କାମ କରୁନାହିଁ। ସେଦିନ ରାତି ଥିଲା ଦେବୀଙ୍କ ପାଇଁ ଶେଷ ରାତି। ବାପା ଦେବୀକୁ କହିଲେ, ଏବେ ଆମେ ଘରକୁ ଯିବା। ଦେବୀ କହିଲା, ଏତେ ରାତିରେ ଘରକୁ ଯିବା ବୋଲି ପ୍ରଶ୍ନ କଲା ବାପାଙ୍କୁ। ବାପା କହିଲେ, ଗାଁ ବାଲାଙ୍କ କଥାକୁ ତୁ ଜାଣିଛୁ, ଆମେ ଏବେ ଘରକୁ ଯିବା, ବଡ଼ି ଭୋର ସକାଳୁ ଘରୁ ପୁଣି ଏଠାକୁ ଫେରି ଆସିବା। ଦେବୀ ଭାରି ଖୁସି ହୋଇଗଲା। ଚାଲ ବାପା, ମୋ ମାଆଙ୍କୁ ସଙ୍ଗେ ମୋ ଭଉଣୀ ସଙ୍ଗେ ଶୋଇବି। ମା ସଙ୍ଗେ କେତେ ଗଲେ ହେଲେ ବି ଭଉଣୀ ରାନୀକୁ ଏ ପର୍ଯ୍ୟନ୍ତ ଦେଖିନାହିଁ, ତାକୁ ମୁଁ ଭାରି ଗେଲ କରିବି। ଦେବୀ ଓ ଶୁକ୍ର ବାପ ଝିଅ ବାହାରିଲେ ନିଜ ଘରକୁ। ରାତ୍ରି ପ୍ରାୟ 10ଟା ହୋଇଥିବାର ଘରେ ପହଞ୍ଚିବା କ୍ଷଣି ମାଆକୁ କୁଣ୍ଢେଇ ପକାଇଲା ଦେବୀ। ହେଲେ ମା ସେତେ ଖୁସିରେ ନଥିଲେ। ବାପ ଝିଅ ହାତ ଗୋଡ଼ ଧୋଇ ଖାଇବା ଦିଅ, ତାପରେ ତୁ ତୋ ଭଉଣୀକୁ ଧରିବୁ, ଗେଲ କରିବୁ। ଦେବୀ ଭାରି ଖୁସି ହେଲା, ଶୀଘ୍ର ଶୀଘ୍ର ଖାଇ ପକାଇଲା। ତାପରେ ମାଆକୁ କହିଲା, ମୋ ଭଉଣୀ କି ଧରିବି? ମା କହିଲେ, ତୋ ପାଇଁ ଗୋଟେ ଔଷଧ ସିଦ୍ଧ ବାବାଙ୍କ ଠାରୁ ଆଣି ଯାଇଛି, ତାକୁ ପିଇଦେ, ତୁ ସବୁଦିନ ପାଇଁ ଭଲ ହେଇଯିବୁ। ଦେବୀ କିନ୍ତୁ ଅନୁମାନ କରିପାରୁଛି କିଛି ନା କିଛି କପଟ ତ ସହିତ ହେଉଛି। ଭଉଣୀକୁ ଧରିବା ଆଶାରେ ଔଷଧ ପିଇବାକୁ ରାଜି ହେଲା। ମା ଔଷଧ ଆଣି ଦେବୀକୁ ଶୁଆଇ ଔଷଧ ପିଆଇ ଦେଲେ। ଔଷଧ ପିଇବା କ୍ଷଣିକେ ଦେବୀ ମୃତ୍ୟୁବରଣ କଲା। ସେଇଟା ଔଷଧ ନଥିଲା, ତାହା ଥିଲା ତରଳ ଧାତୁ ପାରଦ। ରାତାରାତି ତା ଶବକୁ ନେଇ ନଦୀ କୂଳରେ ଶ୍ମଶାନ ଘାଟରେ ପୋଡ଼ି ଦିଆଗଲା। ଦେବୀ ଆଜି ପାଉଁଶ ପାଲଟି ଯାଇଛି। ସୁନାକୁଦ ଗାଁ ଲୋକେ ସବୁ ଜାଣିଶୁଣି ଚୁପ୍ ହୋଇ ରହିଗଲେ। ନା ମିଡ଼ିଆ ଜାଣିପାରିଲା, ନା ପୋଲିସକୁ ଖବର ଗଲା। ଗାଁ ବାଲା ବି ତାର ମୃତଦେହ ଭୋଜି ଖାଇ ସତେ ଯେପରି ଶାନ୍ତରେ ରହିଲେ। କେବଳ ଏକ 14-15 ବର୍ଷର ଝିଅ ବଳି ପଡ଼ିଲା। ଏହି ଘଟଣାରେ ଯିଏ ବି ଯେତେ ମାତ୍ରାରେ ଦୋଷୀ, ତାହାର ଫଳ ସୁଧ ସହିତ ସମୟ ଆଣିଲେ ଉପରାବ ନିଶ୍ଚିତ ଦଣ୍ଡ ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ସୁନାକୁଦ ବିଚ୍ଛିନ୍ନାଞ୍ଚଳ ହୋଇ ରହିନାହିଁ। ବ୍ରିଜ୍ ହେବା ଯୋଗୁଁ ଆଜି ଯାତାୟାତରେ କୌଣସି ଅସୁବିଧା ନାହିଁ। ହେଲେ ଆଜି ବି ସେ ଶାଗୁଆନ ବଣରେ ବିଶ୍ରାମଗାରରେ ଲେଖା ହୋଇଛି। ଆଜି ବି ସେ ଶାଗୁଆନ ବଣର ବିଶ୍ରାମଗାରରେ ଲେଖା ହୋଇଅଛି, ଦେବୀର ଘଟଣାଟି ଡାହାଣୀ ନା ସତ କାହାଣୀ। ସେହି ଲେଖାକୁ ଲିଭାଇବା ପାଇଁ ଯେତେ ଚେଷ୍ଟା କଲେ ବି ଲିଭୁ ନଥିଲା। ସେ ଲେଖାଟି କିଏ ଲେଖିଛି, କେବେ ଲେଖାଯାଇଛି, କାହାରିକୁ ବି ଜଣା ନାହିଁ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ।